Good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ଆମେ ମିଟର ମୋର ଆପଣଙ୍କ ପାଖରେ ଆସିଯାଇଛୁ। ଇଏ ତ ଖାଲି ଗେହ୍ଲ କରିବ। ଆଉ ମୁଁ ବନ୍ଧୁମାନେ ଗାଁକୁ ଯାଇଥିଲି, ଗାଁରୁ ଆସିଛି, ମୁଁ ଗୋଟେ ଜିନିଷ ଆଣିଛି। ଦେଖନ୍ତୁ ଏଇଟା। ଏଇଟା କ'ଣ କୁହନ୍ତୁ? ଏଇଟା ସବୁ ଗୁଡ଼, ଆକୁ କହନ୍ତି ପାଟି ଗୁଡ଼। ମିଟୁ ଖାଇବୁ? ଏଇଟା ଖଜୁର ଗୁଡ଼ରୁ ତିଆରି। ଆ ଦେହରେ ମସଲା ପଡ଼ିଥାଏ, ଅଦା, ଜିରା, ଏମିତି ସବୁ ମସଲାଦାର ଗୁଡ଼। ଆକୁ ପାଟି ଗୁଡ଼ କହନ୍ତି। ଆମର ଶୀତ ଦିନେ ଝିଅମାନଙ୍କ ଘରକୁ ଏ ଚୁଡ଼ା ଗୁଡ଼ ଆସେ। ତାପରେ ଖରା ଦିନେ ଆମ୍ବ ପଣସ ଆସେ। ବର୍ଷା ଦିନେ ଚାଉଳ ଭଜା ଗୋଟେ କଡ଼କଡ଼ା ଆସେ। ଏମିତି ଝିଅମାନଙ୍କ ଘରକୁ ଆସେ। ଝିଅର ଯେତେ ବର୍ଷ ବାହାଘର ହେଇଥାଉ, 10 ବର୍ଷ ହେଇଥାଉ, 12 ବର୍ଷ ହେଇଥାଉ, ଯେତେ ହେଇଥାଉ, ତ ଝିଅ ଘରକୁ ଆସିବ। ମୁଁ ଯେଉଁ ଗାଁକୁ ଯାଇଥିଲି, ମୋର ଭାଇ ଆସିଥିଲେ, ସେ ଏଇସବୁ ଗୁଡ଼ ନେଇକି ଆସିଛନ୍ତି। ଆକୁ ଆପଣ ଚୁଡ଼ା ସହିତ ଖାଇପାରିବେ, ଏ ଗୁଡ଼କୁ ତରକାରୀ କରିହେବ, ପିଠା କରିହେବ, ଆକୁ ଭାଙ୍ଗିକି ଏମିତି କୋରିକି ସବୁ କରିହେବ। ଦେଖନ୍ତୁ କି ସୁନ୍ଦର ପାଟି ଗୁଡ଼ ଆକୁ କହନ୍ତି। ଏଇଟା କେବଳ ଆମ ବାଲେଶ୍ୱରରେ ମିଳେ। ଖଜୁର ଗୁଡ଼ରୁ ଏଇଟା ପ୍ରସ୍ତୁତ। ଆଉ କେଉଁଠି ମିଳେ କାହିଁ ମୁଁ ଦେଖିନି ଏଇ ଗୁଡ଼। ଆଉ ଦେଖନ୍ତୁ, ଏଇ ଡିକ୍ଚିରେ ପୁରା ଡିକ୍ଚି ଚୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଡିକ୍ଚିରେ ଦେଖନ୍ତୁ କେତିକି ଚୁଡ଼ା। ଏ ଚୁଡ଼ା ତକ ବି ଭାଇ ନେଇକି ଆସିଥିଲେ ଚୁଡ଼ା। ଆଉ ଏଇଟା ହେଲା ପାଟି ଗୁଡ଼। ତା ସହିତ ଆମ ବାଡ଼ିର ବାଇଗଣ ବି ଆଣିଛନ୍ତି। ମୋର କକା ବାଇଗଣ ଚାଷ କରନ୍ତି। ବାଇଗଣଟା ଫ୍ରିଜ୍ ଅଛି, ମୁଁ ବାହାର କରିନି, ଦେଖେଇବି ଆପଣଙ୍କୁ। ଏବେ ଟିକେ ଚାହା କରିବା ଟାଇମ୍। ଚାହା କରିବି, ମିଟୁକୁ ଛାଡ଼ିବି, ମିଟୁ ତାର ଖାନା ଖାଇବ, ମୁଁ ମୋର ଟିକେ ଚା ପିଇବି। ହଁ କି ମିଟୁ? ମୋର ଟାଇମ୍ ଡେରି ହେଲାଣି, ଚା ଟିକେ ପିଇବା। ଚାଲ ଚା ବନେଇବା ତାହେଲେ। ହଁ ମିଟୁ, ଚା ବନେଇବା। ଏଇଠି ଆମର ଚା ପ୍ରସ୍ତୁତ ହେଇଗଲା, ସକାଳର ଚାହା। ଏପଟେ ବ୍ରେଡ୍ ସେକୁଛି। ମୁଁ ଟୋଷ୍ଟରରେ ବ୍ରେଡ୍ ସେକିଲେ ମୋତେ ଭଲ ଲାଗେନି। ମୁଁ ମୋର ତାୱାରେ ବେଶ ସେକେ। ଟିକେ ଘିଅ ମାରିକିନା ମୁଁ ବ୍ରେଡ୍ ତାୱାରେ ସେକେ। ତାୱାରେ ସେକିବାକୁ ମୋତେ ଭଲ ପସନ୍ଦ, ଟୋଷ୍ଟରରେ ମୋର ପସନ୍ଦ ନାହିଁ। କୁଆଡ଼େ ଗଲ? ଚାଟା ନିଅ, ଚାଟା ଏଇଟା ଧର। ଆପଣଙ୍କୁ କହୁଥିଲି, ଗାଁରୁ ମୋ ଭାଇ ଆସିଥିଲେ, ଯେଉଁ ସବୁ ଜିନିଷ ଆଣିଥିଲେ, ତା ସହିତ ଏ ବାଇଗଣ ସବୁ ଆଣିଥିଲେ। ଦେଖନ୍ତୁ, ମୋର କକା ସବୁ ଚାଷ କରନ୍ତି ବାଇଗଣ, ଟମାଟୋ ଆଉ କଖାରୁ। ତ ଛୋଟ ଜମିରେ, ବେଶୀ ବଡ଼ ଜାଗାରେ ନୁହେଁ, ଘର ପାଇଁ ଖାଇବା ପାଇଁ ସେ ବନାନ୍ତି, ତିଆରି କରନ୍ତି, ମାନେ ଚାଷ କରନ୍ତି। ସେ ବାଇଗଣ ବହୁତ ହେଇଥିଲା, ସେ କିଛି ସେଥିରୁ ବାଇଗଣ ଆଣିଛନ୍ତି। ସେ ବାଇଗଣ ଖତରେ ହୁଏ, ସେଥିରେ ସାର ଦିଆ ହୁଏନି। ତ ଖତରେ ଫଳୁଥିବା ବାଇଗଣର ଗୋଟେ ଟେଷ୍ଟ ଅଲଗା। ଆଉ ଏ ବାଇଗଣରେ ଆଜି ପ୍ରସ୍ତୁତ କରିବା ବାଇଗିଣୀ। ମୁଁ ବାଇଗଣକୁ ପତଳା ପତଳା କାଟି ଦେଇଛି, ଦେଖାଉଛି। ଏମିତି ସବୁ ପତଳା ପତଳା କରି ବାଇଗଣକୁ କାଟିଦେବା। ଏମିତି ସବୁ ପତଳା ପତଳା କରି ବାଇଗଣକୁ କାଟିଦେଇ ଏଇଥିରେ ପ୍ରସ୍ତୁତ କରିବା ବାଇଗଣୀ। ଦେଖନ୍ତୁ ବନ୍ଧୁମାନେ, ଆମକୁ ବହୁତ ସମୟରେ ଛଣାଛଣି ଜିନିଷ ଖାଇବାକୁ ଭଲ ଲାଗେ। ଖାଲି ଆମକୁ ନାହିଁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ। ବାଇଗଣୀ କୁହନ୍ତୁ, ବରା କୁହନ୍ତୁ, ସିଙ୍ଗଡ଼ା କୁହନ୍ତୁ, ଚପ୍ କୁହନ୍ତୁ, ତ ଆମକୁ ବି ଆଉ ପିଲାଙ୍କୁ ବି ଖାଇବାକୁ ଇଚ୍ଛା ହେଇଥାଏ। ତ ଆମେ ଦୋକାନରୁ କିଣି ଖାଇଦେଉ। ଥରେ ଅଧେ କିଣି ଖାଇଲେ ଠିକ୍ ଅଛି, କିନ୍ତୁ ଦୋକାନ ଜିନିଷ ବାରମ୍ବାର ଖାଇଲେ ତା ସ୍ୱାସ୍ଥ୍ୟ ପକ୍ଷେ ଖରାପ। କାରଣ ଦୋକାନୀମାନେ ସେ ପୋଡ଼ା ତେଲରେ ବାରମ୍ବାର ଛାଣନ୍ତି, ଯାହାକି ସେଟା ସ୍ୱାସ୍ଥ୍ୟ ପାଇଁ ଅହିତକର। ସେମିତି ବାରମ୍ବାର ଆପଣ ଖାଇବେନି କି ପିଲାଙ୍କୁ ଦେବେନି। ଯେତେବେଳେ ଛଣା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଆପଣଙ୍କର ହଉ କି ପିଲାଙ୍କର ହଉ କି ଘରର ଅନ୍ୟ ସଦସ୍ୟମାନଙ୍କର ହଉ, ନିଜେ ପ୍ରସ୍ତୁତ କରନ୍ତୁ। ବାଇଗଣୀ ହେଲା, ଚପ୍ ହେଲା, ବରା ହେଲା, ନିଜେ ବନାନ୍ତୁ, ଖାଆନ୍ତୁ ଆଉ ସେମାନଙ୍କୁ ଖୁଆନ୍ତୁ। ବାଇଗଣୀ ପାଇଁ ମୁଁ ନେଇଯାଇଛି ଏଠି ବେସନ। ସେ ବେସନରେ କିଛି ଦେଇଦେବା ଲୁଣ। ଯେତିକି ଆପଣ ନେଇଥିବେ ସେଥିରେ ପରିମାଣ ମୁତାବକ ଦେଇଦେବେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ସେଥିରେ ପକେଇବା ଟିକେ ଜିରା ଗୁଣ୍ଡ, ଅଳ୍ପ ପକେଇବେ, ନହେଲେ ପିତା ହେଇଯିବ। ଟିକେ ପକେଇବା ଲଙ୍କା ଗୁଣ୍ଡ। ତାକୁ ପାଣି ଦେଇକିନା ଭଲରେ ଘୋଳ ପ୍ରସ୍ତୁତ କରିଦେବା। ଭଲରେ ଗୋଳେଇକି ଘୋଳ। ଏଇଠି ଆମର ପ୍ରସ୍ତୁତ ହେଇଗଲା ବେସନର ଘୋଳଟା। ଆକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଅଧିକା ପରିମାଣରେ ବାଇଗଣୀ କଲେ ଅଧିକା ପରିମାଣ ନେବେ। ମୋର ଅଳ୍ପ କରିଛି ତ ତେଣୁ ଏତିକି କରିଛି। ଏଇଠି କରେଇ ବସାରିଲା, କରେଇରେ ଦେଇଦେବା ଅଏଲ୍।
ପ୍ରସ୍ତୁତ ହେଇଗଲା ଆମର ଫୁଲକା ଫୁଲକା ବାଇଗଣୀ। ହେଇ ଦେଖନ୍ତୁ, ଫୁଲକା ଫୁଲକା ବାଇଗଣୀ ଏଇସବୁ ପ୍ରସ୍ତୁତ ହେଇଗଲା। ଆକୁ ଆପଣମାନେ ଗରମ ଭାତ, ପଖାଳ, ମୁଢ଼ି, ଏମିତିକି ଖାଲି ବି ଖାଇପାରିବେ। ତେଣୁ ଆପଣମାନେ ବି ଏମିତି ସୁଆଦିଆ ବାଇଗଣୀ ତିଆରି କରନ୍ତୁ ଆଉ ଖାଆନ୍ତୁ। ମୁଁ ଖାଇକି ଦେଖି କହୁଛି। ଏବେ କହୁଛି, ଗରମ ଅଛି, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ବନାନ୍ତୁ। ମୁଁ ରହିଲି।